କଟକର ଧବଳେଶ୍ୱର ଗଡ଼ାରେ ଥିବା ସରକାରୀ ଜମିରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କରିଛି ପ୍ରଶାସନ। ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଥିବା 20ରୁ ଅଧିକ ଘରକୁ ଭଙ୍ଗାଯାଇଛି। ମହାନଦୀ କୂଳରେ ଥିବା ସେହି ଅଞ୍ଚଳରେ ଅଧିକୃତ ଭାବରେ 60ଟି ପରିବାରକୁ ଜମି ମିଳିଥିଲା। କିନ୍ତୁ ପ୍ରଶାସନର ଦାୟିତ୍ୱହୀନତା କାରଣରୁ ଶହ ଶହ ଲୋକ ସେଠାରେ ସରକାରୀ ଜମିକୁ ନିଜ କବ୍ଜାକୁ ନେଇ ବେଆଇନ ଭାବରେ ଘର ତିଆରି କରିଥିଲେ। ଏବେ ଧବଳେଶ୍ୱର ଗଡ଼ାରେ ଥିବା 200ଟି ନୂଆ ଘର ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଆଜି ବିରୋଧ କରିଥିଲେ।
ଏଇ ଯେଉଁ ନଈ ବଢ଼ି ହେଲା, ମୋ ପାଲ ଫାଲ ବାଉଁଶ, ପୂର୍ବ ବାଉଁଶ ସବୁ ଭସେଇକି ନେଇଗଲା। ତାପରେ ଆଉ ହେଲେ ଏଇ ବନ୍ଧୁମାନେ ଯେମିତି ଆମ ବନ୍ଧୁବାନ୍ଧବ ସବୁ ଦେଖିଲେ, କିଛି କାହାଠୁ କରଜ ବାଜ କରିକି, ଏଇ ଲୋନ୍ ଫୋନ୍ କରଜ ବାଜ କରିକି ତାକୁ ଖଣ୍ଡେ ଖଣ୍ଡେ କେତେବେଳେ କେମିତି ସମୟ ଦେଖିକି କରୁଥିଲି ଆଜ୍ଞା। ଆଉ ମୋ ମେସେଜ ଦିହ ଭଲ ନଥିଲା, ତାକୁ ମେଡ଼ିକାଲ ନେଇକି ମୋ ଛୁଆ ବି ଏବେ ଅଲଗା ଜାଗାରେ ତାକୁ ଛାଡ଼ିକି ଆସିଛି, କାହିଁକିନା ଶୁଣିବାକୁ ପାଇଲି ଯେ ଏମିତି ସଡନ୍ ଘର ଭାଙ୍ଗୁଛନ୍ତି।
ଆମର ବର୍ତ୍ତମାନ କଟକ ସହରରେ ବହୁତ ଗୁଡ଼ିଏ ରିହାବିଲିଟେସନ୍ ପ୍ରୋଜେକ୍ଟ ଚାଲିଛି। ରିଙ୍ଗ ରୋଡ଼ ସମ୍ପ୍ରସାରଣ, ଚଣ୍ଡୀ ମନ୍ଦିରର ଯେଉଁ ହେରିଟେଜ୍ କରିଡର ହେବ, ତା ଛଡ଼ା ଆମର ଡିଅର୍ ପାର୍କ ପାଖରେ ବି ଅଛି ତାର ସୌନ୍ଦର୍ଯ୍ୟକରଣ। ତ ପାଖାପାଖି ବହୁତ ଗୁଡ଼ିଏ 20ରୁ 22ଟି ବସ୍ତି ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଥଇଥାନ କରିବା ପାଇଁ ବ୍ୟବସ୍ଥା ଅଛି। ତ ଆମେ ଏଇଠି ଖୁବ୍ ଭଲ ଭାବରେ ସେମାନଙ୍କର ଥଇଥାନ କରିବୁ ବୋଲି ପ୍ଲାନ୍ କରିଛୁ।
ଭୁବନେଶ୍ୱର ମହାନଗର ନିଗମରେ ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ଅବସରରେ 50,000 ପରିବାରକୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଭୁବନେଶ୍ୱରରେ ମୋଟ 436 ବସ୍ତି ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 132ଟି ବସ୍ତିରେ ସର୍ଭେ ସରିଛି। ସ୍ମାର୍ଟ ସିଟିରେ ମୋଟ 92,000 ପରିବାରଙ୍କୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପାଇଁ ଲକ୍ଷ୍ୟ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,000 ପରିବାରଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଥିପାଇଁ ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଜାଗା ମିଶନ ସର୍ଭେରେ ଯେଉଁଭଳି ଭୁଲ ଭଟକା ନ ରୁହେ, ସେଥିପାଇଁ ସର୍ଭେରେ ନିୟୋଜିତ ହେବାକୁ ଥିବା ସମସ୍ତ ଏନୁମେଟର, ଗୋଷ୍ଠୀ ସାଂଗଠନିକ ଏବଂ ୱାର୍ଡ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ଏବଂ ବିଏମ୍ସି ପକ୍ଷରୁ ମିଳିତ ଭାବରେ ସମ୍ମିଳନୀ କକ୍ଷରେ ପ୍ରଶିକ୍ଷଣ ଦିଆଯାଉଛି।
ଆମର ଯେଉଁ ଜାଗା ମିଶନରେ ଯେତିକି ଲୋକଙ୍କୁ 1 ଏପ୍ରିଲ 2023କୁ ଅନରେବୁଲ୍ CM ଯାହା LRC ବାଣ୍ଟିବା ପ୍ଲାନ୍ ଅଛି, ସେ ତାକୁ ବି ନେଇକି ଆମେ ପ୍ଲାନ୍ ଚଲେଇଛୁ। ଆମର ଏବେ ସୂତ୍ର କନସଲ୍ଟିଂ ଏଜେନ୍ସି ପ୍ରାଇଭେଟ୍ ଲିମିଟେଡ଼୍ ଆମ ସହିତ ଏଗ୍ରିମେଣ୍ଟରେ ସାଇନ୍ କରିଛି। ତା ସହିତ ଆମର ପୁରା 67 ୱାର୍ଡ଼ସରେ କର୍ପୋରେଟରଙ୍କ ଗାଇଡ଼େନ୍ସରେ ସର୍ଭେ ହେବ। SDS ଏଥିରେ ମୁଖ୍ୟ ଭୂମିକା ରଖିବେ ଏବଂ ସର୍ଭେ ହେଲା ପରେ ତାଙ୍କୁ ଆମେ ପ୍ଲାନ୍ ରଖିଛୁ, ଟାର୍ଗେଟ୍ ମୁତାବକ ଆମେ ତାଙ୍କୁ LRC as per eligibility ତାଙ୍କର LRC distribution.